ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କରିଦେଉଛି, ଯେଉଁମାନେ ଚ୍ୟାନେଲ୍ ନ କରେ ସବୁ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହିଦେଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡ, ତମମାନେ ଭିଡ଼ିଓ 2-3 ଦିନ ହେଲାଣି ଏପଟ ସେପଟ ହେଉଛି, କୋଉଦିନ ଭିଡ଼ିଓ ଦେଇପାରୁଛି। ପ୍ରାୟତଃ ଭିଡ଼ିଓ ମୋର କାଲି ବି ସେଟା ବ୍ଲଗ୍ ମୁଁ ଗୋଟେ ଛୋଟ ଭିଡ଼ିଓ ଖାଲି ବାସ୍ କୁମ୍ପି ଫଟେଇଲି, ସେଇ ଭିଡ଼ିଓଟା ତମମାନଙ୍କୁ ଦେଖେଇ ଦେଇଛି। ନହେଲେ କାଲି ପରଦିନ 2-3 ଦିନ ହେଲାଣି ମୁଁ ବ୍ଲଗ୍ ପକେଇ ପାରୁନି, କାହିଁକିନା ସମୟ ମିଳୁନି, ପ୍ଲସ୍ ସିଏ ହିଁ ରହୁନାହାନ୍ତିନି। ମୁଁ ତମମାନଙ୍କୁ ସେ ଛୋଟ ଯେଉଁଟା ଗୋଟେ ଭିଡ଼ିଓ ପକେଇଛି, କାଲି ବି ତମମାନଙ୍କୁ କହିଥିଲି କି ମୋତେ ଏଡ଼ିଟିଂ ଫେଡ଼ିଟିଂ ଜଣା ନାହିଁ। ଆଉ ମୁଁ ଜାଣିଥିଲି, ମୁଁ ନିଜେ ମୋବାଇଲ କିନ୍ତୁ ଘରେ ଥିଲା, ଯେହେତୁ ମୁଁ ଜାଣିନି ବୋଲି କରିପାରିଲିନି। ଆଉ ସେଥିପାଇଁ ଆଜି ବ୍ଲଗ୍ ବନାଉଛି। ଆଉ ଗୋଟେ କଥା, ମୁଁ ଆଜି ରବିବାର ମୁଁ ଯାଇଥିଲି ଛକକୁ। ତାମାନେ ମୁଁ ଗେଟଅପ୍ ଦେଖି ଜାଣିପାରୁଥିବ, ଛକକୁ ଯାଇଥିଲି, ମାଛ ନେଇକି ଆଇଛି, ପ୍ଲସ୍ ବ୍ଲଗ୍ ଆରମ୍ଭ କରିଦେଇଛି। ଯିବି ମାଛ କରିବି ଆଜି। ପଖାଳଟା ପୁରା ବଢ଼ିଆ ସେ ଜମାଣିଆ ପଖାଳ ଖିଆ ହେବ। ଚାଲ, ଏବେ କିଚେନ୍ ଯିବା, ମାଛ ଭାଜିବା।
ସାଙ୍ଗମାନେ, ବହୁତ ଦିନ ପରେ ମୁଁ ବ୍ଲଗ୍କୁ ଫେରିଲି, କାହିଁକିନା ମୋତେ ସମୟ ହେଉନଥିଲା, ସେଥିପାଇଁ ବ୍ଲଗ୍ ବି କରିପାରୁନଥିଲି। ତାପରେ ଅଲଗା ପ୍ରକାର ଟେନସନ୍ ଚାଲିଛି, ସେଥିପାଇଁ ଜମା ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ମିଳୁନଥିଲା। ଇଏ ଯାହା ଯେମିତି ତା ଛୋଟ ମୋଟ କରୁଥିଲା। ବର୍ତ୍ତମାନ ତ ମୁଁ ଘରକୁ ଆସିଛି, ମାଛ ଟିକେ ଆଣିଥିଲି। ଆଜି କ'ଣ କହୁଥିଲା, ପଖାଳ ଅଛି ଖାଇବାକୁ, ପଖାଳ ଅଛି ବୋଲି ସେଥିପାଇଁ ମାଛ ଟିକେ ନେଇ ଆଇଲି। ମୁଁ କହିଲି ମାଛ ଗରମ ଭଜା ଟିକେ କରିଦେବୁ, ପଖାଳ ଖାଇଦେବା, ତାପରେ ଦେଖିବା ରାତି କ'ଣ ଆଉ। ବର୍ତ୍ତମାନ ଏବେ ମାଛ ଭଜା ହେବ। ଆଉ ମାଛ ଭଜାଟା ଫେରେ ମାନେ କ'ଣ କହିଲ, ପ୍ଲେନ୍ ନୁହଁ, ମସଲା ଦିଆ ମାଛ ଭଜା କରିବା। ଆଉ ଦେଖିବା ତାର କ'ଣ କେମିତି ସବୁ ଆଇଟମ୍ ସବୁ ଏଇଖା ପଡ଼ିବ, ସେଗୁଡ଼ା ସବୁ ପକେଇବ, ଗୋଳେଇବ, ତାକୁ ସବୁ ରେଡ଼ି କରିବ। ତାକୁ ଚାଲ ଆମେ ଦେଖିବା, ତାପରେ ଖାଇବା। ଆଉ ପଖାଳ ଭାତ ବହେ ଆଉ ପେଟ ନାଦିବ, ତାପରେ ଆରାମରେ ଶୋଇବି। ଚାଲ ଦେଖ, ମାଛ ଆଣିଥିଲି କିଲେ ମାଛ, ଆମେ 2 ଜଣ ଅଛୁ, କିଲେ ତଥାପି ନେଇ ଆଇଲି। ଦେଖିବା ଭଜା ଖାଇବା ଆଉ।
ସେ ବି ତା ପଟି ଫଟି ଛଡ଼େଇନି।
ସେ ଡାଲି ନେଇଯାଇଥିଲେ ହେଇଥାନ୍ତା, ବିଲେଇକି ଦେଇ ଦେଇଥାନ୍ତୁ ନୁହଁ? ହୁଁ।
ବିହନଟା ହେ ରଖିଦେଉଛି ଟିକେ ନା।
ଟିକେ ନାକୁ ତ ରଖୁଛି, ମୁଁ ଚାଖିବି ନା କ'ଣ? ତ ସାଙ୍ଗମାନେ, ମାଛ ଆମର ଧୁଆ ହେଇଗଲାଣି, ହେଲା। ମାଛ ଧୁଆ ହେଇଗଲାଣି। ଏବେ ମସଲା ମୁଁ ରେଡ଼ି କରିଦେଇଛି। ସବୁ ପ୍ରକାର ମସଲା ଦେଇଦେଇଛି, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ମାଛ ମସଲା, ହଳଦୀ ଗୁଣ୍ଡ ଆଉ କସ୍ତୁରୀ ମେଥି ସବୁ ଦେଇଦେଇଛି, କାହିଁକିନା ଆଜି ମସଲା ଦିଆ ଭଜାଟା କରିବା।
ତେଲ।
ସେଥିପାଇଁ ହଁ, ତେଲ ବି ଟିକେ ଦିଆହେଇଛି। ଆଉ ଅଦା ରସୁଣ ପେଷ୍ଟ ବି ଆଧରେ ଦେବା। ଗୋଳାଗୋଳି ସରୁ, କଥା ହେବା ଆଉ।
ହଁ।
ତ ସାଙ୍ଗମାନେ, ଅଦା ରସୁଣ ବି ପଡ଼ିଗଲା, ହେଲା।
ଦେଖିଦିଅ, ଅଦା ରସୁଣ ପକେଇ
ଅଦା ରସୁଣ ବି ପକେଇ ଦେଇଛି। ଏବେ ମାଛରେ ତାକୁ ବୋଳିବା, ବୋଳି କିଛି ସମୟ ରଖିବା, ତାପରେ ଯାଇକିରି ଭାଜିବା। ଦିଅ ମାଛ ଜାଗାଟା ଦିଆଡ଼ୁ। ହେଲା।
ସବୁ ମସଲା ଗୋଳେଇଦେବ?
ହୁଁ, ସବୁ କାହିଁ ଇଏ ସେ ରହିଲା ବା।
କ'ଣ ଦୁଇଟା ପିସ୍?
ନା, ସବୁ ଗୋଳେଇ ଦେବି?
ନା, ସବୁ ଗୋଳା ନଥା, ଦେଖ।
ପିସ୍ ଗୁରା ବୋଲି ସେଥିପାଇଁ ଟିକେ ଅବାଗିଆ ହେଉଛି। ଆଉ ଗୋଟା ମାଛ ହେଇଥିଲେ, ଚିରା ମାଛ ହେଇଥିଲେ
ଭଲସେ ରହିଥାନ୍ତା।
ବଢ଼ିଆ ମଜାରେ ହେଇଥାନ୍ତା। ଏମିତିରେ ବି ଭଲ ଲାଗିବ ନା, ଭଲ ଲାଗିବନି ପଖାଳ ପାଇଁ ଆଉ ମସ୍ତ ଲାଗିବ ଆଉ।
ଆଉ କ'ଣ କରିବା ନା ଖାଲି ମାଛ ଭଜା?
ନା ମ, ଆଉ କ'ଣ କରିବି?
ଖାଲି ମାଛ।
ଏଇ ଖାଲି ମାଛ ଥାଉ।
ହଁ, ବର୍ତ୍ତମାନ ଗୋଳା ହେଉଛି ତ, ଭାଜିଲା ବେଳେ ତମମାନଙ୍କୁ ଦେଖେଇବି ଆଉ। ଚାଲ, ମାନେ ଦେଖିଦିଅ, ଘନ ପୁରା ମସଲା ପୁରା ଗୋଳେଇକି ରଖିଦେଇଛନ୍ତି। ବର୍ତ୍ତମାନ କିଛି ସମୟ ରହିବ, ଯେହେତୁ ମସଲା ଟିକେ ତା ଭିତରେ ଇଏ ହେଇଗଲେ ଟିକେ ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଟିକେ ଭାଜିବା, କିଛି ସମୟ 2-3 ମିନିଟ୍ ଖଣ୍ଡେ ଥୋଇଦେବା ଆଉ। ଚାଲ।
ସାଙ୍ଗମାନେ, ମାଛ ତ ପୁରା ମ୍ୟାରିନେଟ୍ ହେଇକି ରହିଥିଲା, ସେଇଟା ହେଇଗଲାଣି। ଏବେ ଭାଜିବା। ତେଲଟା ଗରମ ହେଉଛି। ମାଛ ଏବେ ପିସ୍ ପିସ୍ କରି ଭାଜିବା, ତାପରେ ଖାଇବା। ଚାଲ ଭାଜିବା। ଫ୍ରେଣ୍ଡସ୍, ଏବେ ମାଛକୁ ଭାଜିବା, ହେଲା। ତେଲ ପୁରା ହିଟ୍, ଦେଖିନିଅ, ତେଲ ପୁରା ହିଟ୍।
3 ପିସ୍ କାଫି। ଦେଖୁଛୁ କ'ଣ ଗଳିକିରେ? ହେଁ।
ଆଉ ଗୋଟେ ଛୋଟିଆ ପିସ୍ ସେପଟୁ ପକେଇବି।
ଆଉ ଗୋଟେ କାହିଁ ଛୋଟ ପିସ୍?
ଏଇ ହଁ।
ଏଇଟା? ଏଇଟା କୋଉଠି ପକେଇବି?
ସେଇ, ହଁ, ସେଇଠି ତ। ହଁ, ଆହୁରି ବି ଗୋଟେ ଛୋଟ ଦେବ, କିନ୍ତୁ ଏସବୁ ଛୋଟ ନାହିଁ।
ନା, ଥାଉ।
ହଉ।
ଏତିକି ଭଜା ହଉ। ଦେଖିନିଅ, ଭଜା ରେଡ଼ି ହେଇଗଲାଣି। ଆଉ 3 ପିସ୍ ଭାଜିଦେବା। ଆଉ ଯାହା ସବୁ ଫ୍ରିଜରେ ରଖିଦେଲି, ପରେ ଖାଇବା, କାହିଁକିନା ସେଇଟା ଏଇଖିଣା କରିହେବନି। ଅଲରେଡ଼ି 2:30, 3ଟା ହେଲାଣି, ସେଥିପାଇଁ ଏବେ କରି ଖାଇଦେବା। ତାପରେ ଚିକେନ୍ ତରକାରୀ ସେ କରିଥିଲା କ'ଣ ଗୋଟା, ଚିକେନ୍ ତରକାରୀ ରଖିଥିଲା ଫ୍ରିଜରେ, ତାକୁ ଟିକେ ଗରମ କରିଦେବା, ଖାଇବା। ଆଉ ପଖାଳ ବି ରେଡ଼ି ହେଇଯାଇଛି, ପଖାଳ ବି ରେଡ଼ି ହେଇଯାଇଛି ପୁରା। କୋଉରକମ କ'ଣ ସେପଟୁ ଗଲେ ଦେଖିବା ଟେଷ୍ଟ ଲାଗୁଛି ନାହିଁ। ଆଉ ସାଙ୍ଗମାନେ, ଏବେ ପଖାଳ ପୁରା ରେଡ଼ି ହେଇଗଲା। ଦେଖିନିଅ କ'ଣ କ'ଣ ସବୁ ଆଇଟମ୍ ଅଛି, ଦେଖିଦେବା, ତାପରେ ଆରମ୍ଭ କରିଦେବା। ମାଛ ଭଜା ରେଡ଼ି ହେଲା, ପିଆଜ ତା ସାଙ୍ଗରେ ପଖାଳ ପୁରା ଆଗରେ ଅଦା ଫଦା ପୁରା ଛେଚା ହେଇକି ପଡ଼ୁଛି। ଚିକେନ୍ ତରକାରୀଟା ଅଛି। ଆଉ ସିଏ ଠିଆ ହେଇଛି, ସେ ବୋଧେ ଖାଇବନି। ଖାଇବନି? ହଁ।
ଚିକେନ୍ ଅଛି, ଖାଇବି।
ଖାଇବୁ? ଆସୁନୁ, ସେ ଠିଆ ହେଇଛି। ଲାଇଟ୍ଟା ବନ୍ଦ କର। ହେଲା, ଏବେ ଖାଇବା। ଖାଇସାରିଲା ପରେ ପୁଣି ଯିବାର ଅଛି ଗୋଟେ ଜାଗାକୁ କାମରେ। ଦେଖିବା, ଖାଇସାରିଲା ପରେ ଯିବା କାମରେ। ଇଏ ତାର ଆଗକୁ ତାର ବଢ଼େଇବ ଭିଡ଼ିଓକୁ ଆଉ ହେଲା।
ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଗାଧୁଆଳ ଖାଇବା ତମମାନଙ୍କୁ ଦେଖେଇଦେଲି। ଆଉ ଗାଧୁଆବେଳେ ଏମିତି ପଖାଳ ଖାଇକି ନିଦ ହେଇଯାଇଛି ଯେ ଭୟଙ୍କର ନିଦ। ଉଠିଲି 5ଟାରେ, 5ଟା କ'ଣ 5ଟା, 5:30 ବି ହେଇଯାଇଥିଲା। ଆଉ ଯେହେତୁ ଖରା ଦିନ ହେଲାଣି, ଗରମ ସେଭଳିଆ, କରେଣ୍ଟ ବି ନଥିଲା, କରେଣ୍ଟ ପଳେଇ ଯାଇଥିଲା। ବର୍ତ୍ତମାନ ଏବେ ବି କରେଣ୍ଟ ପଳେଇ ଯାଇଥିଲା। ମୁଁ ବାସନ ଫାସନ ସବୁ ମାରିଦେଇଛି। ଆଉ ଫ୍ରେଣ୍ଡ, ସବୁ କାମ ସାରିଦେଇ ବର୍ତ୍ତମାନ ବସିଲି ତମମାନଙ୍କ ସହିତ କଥା ହେବା ପାଇଁ। ଆଉ ଗୋଟେ କଥା, ତମମାନେ ଭିଡ଼ିଓକୁ ଦେଖୁନ, ଦେଖ, ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ଯେହେତୁ ସମୟ ଟିକେ ଦେଇପାରୁନୁ, କ'ଣ ସେଭଳିଆ ସମୟ ମିଳୁନି, ଆଉ ଭିଡ଼ିଓ ବି ତମମାନଙ୍କୁ ଦେଇପାରୁନୁ। ଆଉ ଏଇସବୁ ଜିନିଷ ତ ଦେଖିଲ। ଆଉ ଗୁନୁ ରେଷ୍ଟ ନେଉଛନ୍ତି ଆସିକି, ସିଏ ବି ଶୋଇପଡ଼ୁଛନ୍ତି। ଆଉ ଶୋଇଛନ୍ତି କ'ଣ, ଗଡ଼ୁଛନ୍ତି। ଟିଭି ବି ଲାଗିଛି, ଟିଭି ଦେଖୁଛନ୍ତି। ଆମ ବାପା ବି ନାହାନ୍ତି, ଆମେ ଦୁଇ ଜଣ ଯେହେତୁ ଅଛୁ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେଉଛି, ଆମେ କାଲି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବୁ। ଖାସ କରି ତମମାନଙ୍କ ପାଇଁ ଯିବି, ମୋ ପାଇଁ ନୁହଁ। ତମମାନଙ୍କୁ କେବଳ ଭିଡ଼ିଓ କିଛି ବନେଇବା ପାଇଁ ଯିବି, କାହିଁକିନା ତମମାନଙ୍କୁ ବାହାର ଜାଗା ଭଲ ଲାଗୁଛି। ସେଥିପାଇଁ ମୁଁ ତମମାନଙ୍କୁ ନେଇକି ବାହାର ଜାଗା ବୁଲେଇବି, ଆଉ ମୁଁ ବି ବୁଲିବି, ତମମାନେ ବି ମୋ ସାଙ୍ଗରେ ବୁଲିବ। ଆଉ ଯିବା ତ ଆଉ କ'ଣ, କାଲି ଯିବା, କାଲି ସକାଳୁ ବୋଧେ ଯିବା। କାଲି ସକାଳୁ ଗଲେ ଆସିବୁ ସେଇ 4ଟା 4:30 ବେଳକୁ ଆସିଯିବୁ। ଆଉ କାଲି ବି ଆମ ବାପା ଆସିବେ ଘରକୁ, ଆଉ ସେଥିପାଇଁ ଆମେ ଜଲ୍ଦି ଆସିଲେ ସିଏ ଆସିଥିବେ ନା, ବୁଢ଼ା ଲୋକ କେଉଁଠି ବାହାର ବାହାର ବସିବେ, ଆମେ ତାଲା ଫାଲା ପକେଇ ଦେଇଥିବୁ। ସେଥିପାଇଁ ସିଏ ଆସିଲେ ଆମେ ଆସିବୁ, ଆମେ ଜଲ୍ଦି ବି ପଳେଇଯିବୁ, ତମମାନଙ୍କୁ ବୁଲେଇବୁ। ବହୁତ ବଢ଼ିଆ ଜାଗା। ଆଉ ସେ ଜାଗା କେଉଁ ଜାଗା ମୁଁ ତମମାନଙ୍କୁ କାଲି ହିଁ ଜଣେଇବି। ଜାଗା ଉପରେ ପହଞ୍ଚିଲେ ମୁଁ ତମମାନଙ୍କୁ ଦେଖେଇବି। ଆଉ କ'ଣ କହିବି, ରାତି 11ଟା ବାଜିଗଲାଣି। ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଫ୍ରେଣ୍ଡ, ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।